ଆପଣମାନେ ଯଦି ଡେଲି ଟ୍ରେଣ୍ଡିଂ ଟପିକ୍ ପାଉନାହାନ୍ତି, ତାହେଲେ ଏଇ ଭିଡ଼ିଓ ସଠିକ୍ ଉପାୟରେ ଆପଣ କ୍ଲିକ୍ କରିଛନ୍ତି। ମୁଁ ଆପଣଙ୍କୁ ଜେନ୍ୟୁନ୍ ଟ୍ରିକ୍ରେ ବତାଇବି କେମିତି ଆପଣ ଡେଲି ଟପିକ୍ ଫାଇଣ୍ଡ ଆଉଟ୍ କରିପାରିବେ। Guys, welcome back to my channel. So guys, ଓଡିଟେକ୍ Chandu ଦିଆ ହେଇଥିବା ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଅନ୍ କରନ୍ତୁ ଏମିତିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଡେରି ନ କରି। ଆପଣମାନେ ଯେତେବେଳେ ବି କାଟାଗୋରୀ ଚୁଜ୍ କରିଥିବେ ଫାଷ୍ଟ ଭିଡ଼ିଓ ବନେଇଲା ବେଳେ, ସେଟିଂ ପୂର୍ବରୁ, ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ଯେତେବେଳେ ବି ସେଟିଂରେ ଅନ୍ କରିଥିବେ, ଆପଣ କାଟାଗୋରୀ ଚୁଜ୍ କରିଥିବେ, ଯେଉଁ କାଟାଗୋରୀ ଅନୁସାରେ ଆପଣଙ୍କର ଭିଡ଼ିଓ ସେଇ ହିସାବରେ ପବ୍ଲିଶ କରନ୍ତୁ। ଦେନ୍ ତାପରେ ଆଇଲା ଡେଲି ଟ୍ରେଣ୍ଡିଂ ଟପିକ୍ ଆପଣ କେମିତି ପାଇବେ। ଆପଣ ଆକ୍ଚୁଆଲି ଇଣ୍ଡିଆର ଯେତିକି ସବୁ କରେଣ୍ଟ ଆଫେୟାର ଅଛି, ରିସେଣ୍ଟ ପଏଣ୍ଟ ହେଉଛି ଆପଣମାନଙ୍କୁ ରିସେଣ୍ଟ ରେଗୁଲାର କରେଣ୍ଟ ଆଫେୟାର ସହିତ ଜଡ଼ିତ ହେବାକୁ ପଡ଼ିବ ଏବଂ ରିସେଣ୍ଟ ଇଣ୍ଡିଆର ଯାହା ସବୁ ଚାଲିଛି, recent one month, 2 month recent ଭିତରେ, ତ ଆପଣଙ୍କୁ ସେତି ସବୁ ଭିତରେ ଅପଡ଼େଟ୍ ରହିବାକୁ ପଡ଼ିବ। ସେଥିପାଇଁ ଡେଲି ଫାଇଣ୍ଡ ଆଉଟ୍ କରିପାରିବେ ଟପିକ୍, କାରଣ ଗୋଟେ ନ୍ୟୁଜ୍ ପେପର୍ ହେଉ କିମ୍ବା ଅନଲାଇନ୍ ପ୍ଲାଟଫର୍ମ ହେଉ, ଯେତେ ମୋବାଇଲରେ ଆପଣ ଦେଖିପାରୁଥିବେ, ସେଇଠୁ ହିଁ ମିଳିଥାଏ ଡେଲି ଟ୍ରେଣ୍ଡିଂ ଟପିକ୍। ଆପଣ ଯଦି ଟିକେ ବି ଅପଡ଼େଟ୍ ରହୁଥିବେ, ଆପଣମାନେ ହଠାତ୍ ମାନେ କିଛି ନା କିଛି ଭିଡ଼ିଓ ବନେଇ ପାରିବେ। ତ ସେଥିପାଇଁ ଇଏ ହେଲା ଫାଷ୍ଟ ଟ୍ରିକ୍, ଯେଉଁଟାକି ଆପଣ ଡେଲି ଫାଇଣ୍ଡ ଆଉଟ୍ କରିପାରିବେ ଟପିକ୍ ନ୍ୟୁଜ୍ ପେପର୍ ଜରିଆରୁ ଆଉ ଅନଲାଇନ୍ ମାଧ୍ୟମରୁ ଏବଂ ଖବର କାଗଜ ମାଧ୍ୟମରୁ। ସେକେଣ୍ଡ ଫ୍ୟାକ୍ଟ ହେଲା, ଆପଣମାନେ କିଛି ବି ଆପଣ କଣ୍ଟେଣ୍ଟ କ୍ରିଏଟ୍ କରନ୍ତୁ, ଆପଣଙ୍କର ମାନେ ଡେଲି ଟ୍ରେଣ୍ଡିଂ ଟପିକ୍ ପାଇବା ପାଇଁ ଆପଣଙ୍କୁ କିଛି କୌଣସି ବି ଟପିକ୍ ଦରକାର ପଡ଼ିନଥାଏ। ଆପଣଙ୍କର କେବଳ ଏକ ଟକିଂ ଷ୍ଟାଇଲ୍ ଥିବା ଦରକାର ଏବଂ ଭିଡ଼ିଓ କ୍ୱାଲିଟି, ଅଡ଼ିଓ କ୍ୱାଲିଟି ଆଉ ଥମ୍ବନେଲ୍ସ, ଏଇ ଚାରିଟା ଜିନିଷ ମାତ୍ର ଦରକାର, ଆଉ କିଛି ଦରକାର ନାହିଁ। କୌଣସି ବି ଟ୍ରେଣ୍ଡିଂ ଟପିକ୍ ଫପିକ୍ କିଛି ଦରକାର ନାହିଁ। ତେଣୁ ସର୍ଟ ଭିଡ଼ିଓ କ୍ରିଏଟ୍ କରୁଛନ୍ତି ତ ଆପଣଙ୍କର ଟ୍ରେଣ୍ଡିଂ ଟପିକ୍ ଥିବା ଦରକାର ନାହିଁ। ଆପଣ ଯେକୌଣସି ବି କଣ୍ଟେଣ୍ଟ କ୍ରିଏଟ୍ କରିଦିଅନ୍ତୁ, ଯଦି ସର୍ଚ୍ଚେବୁଲ୍ ଟପିକ୍ ହେଇଥିବ, ସେ ଧୀରେ ଧୀରେ ର୍ୟାଙ୍କ କରିବ। ଆଉ ଯଦି କିଛି ମାନେ ଭ୍ୟାଲୁଏବୁଲ୍ କଣ୍ଟେଣ୍ଟ ହେଇଥିବ, ଯଦି କିଛି ଏନଗେଜମେଣ୍ଟ ଭଲ ସହିତ ଥିବ, ମାନେ ସେ ଭିଡ଼ିଓରେ ଯଦି କିଛି ଏନଗେଜମେଣ୍ଟ ଭଲ ଥିବ, ଅଟୋମେଟିକ୍ ଭିଡ଼ିଓ ର୍ୟାଙ୍କ କରିବ। କିନ୍ତୁ ଏଇ କେସ୍ରେ ଯଦି ଆମେ ଲଙ୍ଗ୍ ଭିଡ଼ିଓ ଉପରକୁ ଯିବା, daily trending topic find out କରିବା ଟିକେ କଷ୍ଟ ହୋଇଥାଏ। କିନ୍ତୁ ଆପଣମାନେ ତା ଭିତରୁ ଗୋଟେ ଗୋଟେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଯେତିକି ସବୁ ୟୁଟ୍ୟୁବର ମାନେ ଅଛନ୍ତି, ତାଙ୍କଠୁ ଦେଖିକି, ତାଙ୍କଠୁ ନଲେଜ୍ ନେଇକି ଆପଣଙ୍କୁ ଭିଡ଼ିଓ କ୍ରିଏଟ୍ କରିବା ପାଇଁ ପଡ଼ିବ। ଆଉ ଦେଖିପାରିବେ ଆପଣ କେଉଁ ଭଳିଆ ଭାବରେ ଭିଡ଼ିଓ ଫାଇଣ୍ଡ ଆଉଟ୍ କରାଯାଉଛି ଏବଂ ଡେଲି ଟ୍ରେଣ୍ଡିଂ ଟପିକ୍ ଆପଣଙ୍କ କାଟାଗୋରୀ ଅନୁସାରେ ଚୁଜ୍ କରନ୍ତୁ। ଆପଣଙ୍କର କାଟାଗୋରୀ ଅନୁସାରେ ୟୁଟ୍ୟୁବରେ ହିଁ ମିଳେ ସବୁ। ଯାଇକି ସର୍ଚ୍ଚ କରିବେ ୟୁଟ୍ୟୁବରେ କେମିତି ଫାଇଣ୍ଡ ଆଉଟ୍ କରାଯାଏ କାଟାଗୋରୀ, ତ ସେଇଠୁ ହିଁ ଆପଣ ଦେଖିକି ଫାଇଣ୍ଡ ଆଉଟ୍ କରିପାରିବେ। ଆପଣଙ୍କର ଫାଇଣ୍ଡ ଆଉଟ୍ କରିବା ପାଇଁ ଟ୍ରେଣ୍ଡିଂ ଟପିକ୍ ଆବଶ୍ୟକ ନାହିଁ। ଆପଣ ନିଜେ ଖୁଦ୍ ଭିତରେ ଥିବା ଦରକାର, ନିଜ ଭିତରେ ଥିବା ଦରକାର ସେମିତିଆ ଟପିକ୍। ତ ଆପଣ ଯେକୌଣସି ଭିଡ଼ିଓ ବି ଚାହିଁଲେ କଣ୍ଟେଣ୍ଟ ବନେଇ ପାରିବେ। ଆପଣଙ୍କ ଯଦି ଟକିଂ ଷ୍ଟାଇଲ୍ ଥିବ, ଅଡ଼ିଓ କ୍ୱାଲିଟି ଥିବ, ଭିଡ଼ିଓ କ୍ୱାଲିଟି ଥିବ ଏବଂ ଗୋଟିଏ ବେଷ୍ଟ ଥମ୍ବନେଲ୍ ଥିବ, ଆଉ କୌଣସି ଚିଜ୍ ଦରକାର ନାହିଁ। ଆପଣ ଯେକୌଣସି ଭିଡ଼ିଓ ବନାନ୍ତୁ, 100% ଭାଇରାଲ୍ ହେବ, ଯଦି ଆପଣ ରେଗୁଲାର ରଖୁଥିବେ। ମୁଁ ସବୁ ଭିଡ଼ିଓରେ କହୁଛି, ଆପଣ ରେଗୁଲାର ହେଇକି ରୁହନ୍ତୁ ୟୁଟ୍ୟୁବରେ, ନିଶ୍ଚିତ ଗ୍ରୋ କରିବେ, ସବୁକିଛି ଠିକ୍ଠାକ୍ ହେବ ଏବଂ ସବୁ କାଟାଗୋରୀ ଆପଣଙ୍କୁ best find out trending topic ଦେଇପାରିବ। ତ ଏଇ ଆଶା କରୁଛି ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ପୁଣି ଏକ ନ୍ୟୁ ଭିଡ଼ିଓରେ ଦେଖା ହେବା। ସେଥି ପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସେଥି ପର୍ଯ୍ୟନ୍ତ thank you.
I'm lonely, but damn, I'm going to win.